ବିରୋଧୀ ଏକତାରେ ଶକ୍ତି ପ୍ରଦର୍ଶନ କରିବାକୁ ନୀତିଶଙ୍କ ପ୍ରସ୍ତୁତି। ଜୁନ୍ 12 ତାରିଖରେ ପାଟନାରେ ହେବ ବିରୋଧୀ ଦଳ କରିବେ ମେଳି। ବିହାର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ସାମିଲ ହୋଇପାରନ୍ତି କଂଗ୍ରେସ ସମେତ 18 ରାଜନୈତିକ ଦଳ। ଦେଶକୁ ମିଳିଲା ଗଣତନ୍ତ୍ରର ଗର୍ବ। ବିକାଶର ପ୍ରତୀକ ନୂଆ ସଂସଦ ଭବନ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଦେଶବାସୀଙ୍କୁ ସମ୍ବୋଧିତ କରି କହିଲେ, 140 କୋଟି ଭାରତୀୟଙ୍କ ସ୍ୱପ୍ନର ପ୍ରତିବିମ୍ବ। ସାମିଲ ହେଲେ ପୂର୍ବତନ ରାଷ୍ଟ୍ରପତି ଓ ପୂର୍ବତନ ପ୍ରଧାନମନ୍ତ୍ରୀ। ସ୍ମରଣୀୟ ରହିବ ଅଭୁଲା କ୍ଷଣ। ସାରା ବିଶ୍ୱ ଦେଖିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଷ୍ଟାଙ୍ଗ ପ୍ରଣାମ। ଆୟୋଜିତ ହେଲା ସର୍ବଧର୍ମ ପ୍ରାର୍ଥନା। ସବୁ ଧର୍ମର ଧର୍ମଗୁରୁଙ୍କ ମନ୍ତ୍ରୋଚ୍ଚାରଣରେ କମ୍ପିଲା ଗଣତନ୍ତ୍ରର ନୂଆ ମନ୍ଦିର। ଦେଲା ଧର୍ମ ନିରପେକ୍ଷତାର ବାର୍ତ୍ତା। ନୂଆ ସଂସଦ ଭବନ ଉଦ୍ଘାଟନକୁ ନେଇ ବିରୋଧୀଙ୍କ କଟାକ୍ଷ। ରାହୁଲ ଗାନ୍ଧୀ କହିଲେ, ଉଦ୍ଘାଟନ ନାଁରେ ଚାଲିଛି ରାଜ୍ୟାଭିଷେକ। କଫିନ୍ ସହ ସଂସଦକୁ ତୁଳନା କରି ଟ୍ୱିଟ୍ କଲା ଆରଜେଡି। ବିଜେପିର ଜବାବ, ସଂସଦ ଭବନ ଦେଶର, କଫିନ୍ ଆରଜେଡିର। କଂଗ୍ରେସ ନେତାଙ୍କୁ ଦିଲ୍ଲୀରୁ ନୋଟିସ୍। ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ, ବିଧାୟକ ମହମ୍ମଦ ମୋକିମଙ୍କୁ ନୋଟିସ୍ ଜାରି। ଦଳ ବିରୋଧୀ ମନ୍ତବ୍ୟ କାହିଁକି ଦେଲ, କାରଣ ଦର୍ଶାଇବାକୁ କହିଲା ଏଆଇସିସି। ପ୍ରତିକ୍ରିୟା ଦେବାକୁ ମନା କଲେ ଦୁଇ ନେତା। ପିସିସି ନେତୃତ୍ୱକୁ ନେଇ ଉଠାଇଥିଲେ ପ୍ରଶ୍ନ। ସମ୍ବଲପୁରରେ 5ଟି ସଚିବ ଭିକେ ପାଣ୍ଡିଆନ ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ସହ ବିଭିନ୍ନ ପ୍ରକଳ୍ପର କଲେ ସମୀକ୍ଷା। ମନ୍ଦିରର ଉନ୍ନତିକରଣ ନେଇ ସେବାୟତ, ନିର୍ମାଣକାରୀ ସଂସ୍ଥା ସହ ଆଲୋଚନା। ଶୀଘ୍ର କାମ ସାରିବାକୁ ନିର୍ଦ୍ଦେଶ। କୋରାପୁଟରେ କଳି, ରାଜଧାନୀରେ ଶକ୍ତି ପ୍ରଦର୍ଶନ। କଂଗ୍ରେସ ଭବନରେ ତାରା ଓ ମୀନାକ୍ଷୀଙ୍କ ସପକ୍ଷରେ କୋରାପୁଟ କଂଗ୍ରେସର ନେତା ଓ କର୍ମୀ। ସମର୍ଥକଙ୍କ ସହ ପିସିସି ସଭାପତିଙ୍କୁ ଭେଟିଲେ ଜୟପୁର ବିଧାୟକ। ମୀନାକ୍ଷୀ ବାହିନୀପତିଙ୍କୁ ଜିଲ୍ଲା ସଭାପତି କରିବାକୁ ବଢ଼ିଲା ଚାପ।